ଚାଷୀ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି। କିଭଳି ଭାବରେ ଜଗତସିଂହପୁର ଚାଷୀ ଆତ୍ମହତ୍ୟା ଆପଣ
ରାଜ୍ୟ ସରକାର ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ସେ ଯେଉଁ କହିଥିଲେ ଯେ ଆମେ ସହାୟତା ଦେବୁ, ଆଜି ପର୍ଯ୍ୟନ୍ତ ସେମାନେ ଦେଇପାରିନାହାନ୍ତି। ଅନେକ ଚାଷୀ, ଭାଗ ଚାଷୀ ବେଶୀ ରହୁଛନ୍ତି। ସମସ୍ତେ ଋଣ ନେଇକରି ଅନେକ ଚାଷ ଉପରେ ନିର୍ଭର କରୁଛୁ। ଆମେ ତ ଚାଷ କୃଷି ମାନେ ପ୍ରଧାନ ରାଜ୍ୟଟା। ଦେଖାଯାଉଛି ରାଜ୍ୟ ସରକାର ଏ ବାବଦରେ ରେଭିନ୍ୟୁ ମିନିଷ୍ଟର ଯେ କହୁଛନ୍ତି ଭାଗ ଚାଷୀଙ୍କୁ ଦିଆଯିବ ନାହିଁ। ଆଉ ଆପଣ ଦେଖିବେ, ଏ ଅଦିନିଆ ବର୍ଷାରେ 7-8 ଜଣ ମୃତ୍ୟୁ ହେଇଯାଇଛି ବିଭିନ୍ନ ଜିଲ୍ଲାରେ। ଆଜି ମଧ୍ୟ ଏଇଠି ଆସି ପହଞ୍ଚି। ତେଣୁ ରାଜ୍ୟ ସରକାର ଯଦି ରିଲିଫ କୋଡ଼ରେ ଯଦି କୌଣସି ଅସୁବିଧା ରହୁଛି, ସଂଶୋଧନ କରିବା କଥା ଦରକାର ରାଜ୍ୟର ହିତ ପାଇଁ। ରାଜ୍ୟର ଚାଷୀଙ୍କର ଯଦି ଉନ୍ନତି ହେବ ନାହିଁ, ଚାଷୀ ଯଦି ମୃତ୍ୟୁରେ ଯଦି ଛନ୍ଦି ହେବେ, ତାହେଲେ ସେ ରାଜ୍ୟ କେବେ ଉନ୍ନତି ହେବ ନାହିଁ। ତେଣୁ ଆମେ ଆସିଥିଲୁ କଂଗ୍ରେସ ପାର୍ଟି ତରଫରୁ। ଆମର ସମସ୍ତେ ପୂର୍ବତନ ବିଧାୟକ ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି, ଆମର ମୁଖ୍ୟ ବାବୁ। ଆମେ ଆସିଥିଲୁ ଯେ ଆମେ ନିଶ୍ଚିତ ଭାବେ ଏହାକୁ ରାଜ୍ୟ ସରକାରକୁ ଯେ ଆଗାମୀ ଦିନରେ ଯଦି ଲୋକଙ୍କର ବା ଚାଷୀଙ୍କର ସହାୟତା ଯଦି ନ କରିବେ, ତାହେଲେ ବିଧାନସଭାରେ ଏ ବାବଦରେ ନିଶ୍ଚୟ ଭାବେ ଯଦି ସରକାରକୁ ଯେକୌଣସି ମତେ ସେ ରିଲିଫ କୋଡ ଯଦି ଅସୁବିଧା ହେଉଛି, ତାହେଲେ ରିଲିଫ କୋଡ ସଂଶୋଧନ କରିବା ଆବଶ୍ୟକତା ରହିଛି। ବହୁତ ଦିନର ରିଲିଫ କୋଡକୁ ତାକୁ ସଂଶୋଧନ କରିବେ। ବାଗ ଚାଷୀ ଲୋକ ଆଉ ଚାଷୀଙ୍କୁ ଯେଉଁମାନେ ଋଣଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଅଦିନିଆ ବର୍ଷାରେ ସେ ଯେଭଳି କ୍ଷତି ହେଉଛି, ତାକୁ କ୍ଷତିପୂରଣ କରିବା ପାଇଁ ରାଜ୍ୟ ସରକାର ଦେବା ଉଚିତ।
ଧନ୍ୟବାଦ।